ଯାଜପୁର ବ୍ୟାସନଗର ପୌର ପରିଷଦରେ ସଫେଇ ଗାଡ଼ିରେ ନିୟୋଜିତ ମହିଳା ଚାଳକଙ୍କୁ ଛଟେଇ ଅଭିଯୋଗ। ବିନା ନୋଟିସ୍ରେ ଚାଳକମାନଙ୍କୁ ଛଟେଇ କରାଯାଇଥିବା ପ୍ରତିବାଦରେ 19 ଜଣ ମହିଳା ଚାଳକ ପୌର କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି। ଆନ୍ଦୋଳନ ବେଳେ 2 ଜଣ ଅସୁସ୍ଥ ହୋଇପଡ଼ିବାରୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବେ ସୁଦ୍ଧା କୌଣସି ଅଧିକାରୀ ଆନ୍ଦୋଳନରତ ସଫେଇ ଗାଡ଼ି ଚାଳକଙ୍କୁ ଭେଟି ନଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଛଟେଇ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। 2019ରେ ପୌର ପରିଷଦର ସମସ୍ତ 26ଟି ୱାର୍ଡରେ 26 ଜଣ ମହିଳାଙ୍କୁ ସ୍ୱଚ୍ଛ ଭାରତ ଚାଳକ ଭାବେ ନିୟୋଜିତ କରାଯାଇଥିଲା। ଦୀର୍ଘ 7 ବର୍ଷ ହେଲା ଏମାନେ ଚାକିରି କରି ଆସୁଥିବା ବେଳେ ଗତ 15 ତାରିଖରେ ହଠାତ୍ 19 ଜଣଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା। ତେବେ ଗାଡ଼ି ଚାଲୁ ନଥିବାରୁ କର୍ମଚାରୀମାନଙ୍କୁ ଛଟେଇ କରାଯାଇଥିବା କହିଛନ୍ତି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆମେ ଦୀର୍ଘ 7 ବର୍ଷ, 2019 ମସିହାରୁ ଆମେ କାମ କରି ଆସୁଥିଲୁ। ଏମିତି ବି କରୋନା ସମୟରେ ଆମେ ଯେତେବେଳେ ଲୋକମାନେ ପଦାକୁ ବାହାରୁ ନଥିଲେ, ଡରୁଥିଲେ, ସେତେବେଳେ ଲୋକଙ୍କ ଘର ଘର ପାଖକୁ ଯାଇ ଅଳିଆ ସଂଗ୍ରହ କରିଥିଲୁ। ଦୀର୍ଘ 7 ବର୍ଷର ଆମର ଯେଉଁ ବଳିଦାନକୁ ଆମକୁ ଆଜି ବାହାର କରିଦେଉଛନ୍ତି। ଆମକୁ ଆମ ପିଲାମାନଙ୍କୁ ପାଠ ପଢ଼େଇଥିଲୁ, ଆମର ଜୀବିକା ଆମେ ସେଇଥିରେ ଇଏ କରୁଥିଲୁ।
ଆମେ ଯାଇକି ବି ସାର୍ଙ୍କୁ ପଚାରିଲୁ, ସାର୍ ଆମକୁ ବିନା କାରଣରେ କାହିଁକି ବାହାର କରିଦିଆଯାଉଛି? ଯେହେତୁ ଆମେ 7 ବର୍ଷ ହେଲା ଡ୍ୟୁଟି କରି ଆସୁଥିଲୁ, ଆମର ତ କୌଣସି ଭୁଲ ନାହିଁ ନା। ନା ତମମାନଙ୍କର ଗାଡ଼ି ନାହିଁ, ତମମାନଙ୍କର ଡ୍ୟୁଟି ନାହିଁ। ଯଦି ବା ଗାଡ଼ି ଅଫିସ ନ ସଜାଡ଼ିବ, ସେଥିପାଇଁ କ'ଣ ଆମେ ଦାୟୀ ହେବୁ?
ସରକାର କହୁଛି ଯେ ମହିଳାମାନଙ୍କୁ ମୁଁ କିଛି ନିଯୁକ୍ତି କରାଉଛି କି ସରକାର ମହିଳାମାନଙ୍କୁ ମୁଁ ବାହାରକୁ ଆଣିକି କିଛି କାମ ଦେଉଛି, ସେତେବେଳେ ଆମକୁ ଏ ମ୍ୟୁନିସିପାଲିଟିର ଅଫିସର ମାନେ ଆମକୁ ବାହାର କରିଦେଇଛନ୍ତି। ଆମେ ଯେତେବେଳେ କୈଫିୟତ ମାଗୁଛୁ, ସେ କହୁଛନ୍ତି ତମେ ଉପର ଲେବୁଲକୁ ଯାଅ କି କିଛି କର।
ଛଟେଇ ୱାର୍ଡ ତ ଆମେ ବ୍ୟବହାର କରିନାହୁଁ। ଯେହେତୁ ଆମ ପାଖରେ ଗାଡ଼ି ନାହିଁ, ଦେନ୍ ଡ୍ରାଇଭର ମାନଙ୍କର ଆବଶ୍ୟକତା ବି ନାହିଁ। ସେମାନଙ୍କର ଏକ୍ସଟେନସନ ବି ସେମାନଙ୍କୁ କୌଣସି ପ୍ରକାର ଦିଆଯାଏ ନାହିଁ ଆଉ ସେମାନେ କାମ କରି ଆସୁଥିଲେ। ଇଏ ହେଉଛି ସେକେଣ୍ଡ କଥା। ତ ଯେହେତୁ ଗାଡ଼ି ନାହିଁ, ଯେତେବେଳେ ଗାଡ଼ି ଆସିବ ସେତେବେଳେ ଆମେ ଦେଖିବା।